ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁମାନେ 2022-23 ବର୍ଷରେ +2 ସେକେଣ୍ଡ ଇୟର୍ ପଢ଼ୁଛନ୍ତି, 2023ରେ ଆପଣଙ୍କର ବୋର୍ଡ଼ ପରୀକ୍ଷା ଦେବାକୁ ଯାଉଛନ୍ତି +2ର, ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଛି ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ରିଗାର୍ଡ଼ିଂ। CHSE ତା'ର ପ୍ରସ୍ତୁତି ଆରମ୍ଭ କରିସାରିଲାଣି ବୋର୍ଡ଼ ପରୀକ୍ଷାକୁ ନେଇ। ପିଲାମାନେ କିଭଳି ପ୍ରସ୍ତୁତି କରିଛନ୍ତି ଆଉ CHSE ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି ଆପଣଙ୍କ ପରୀକ୍ଷାକୁ ନେଇକି। ଅପଡ଼େଟ୍ଟି କ'ଣ ରହିଛି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଅପଡ଼େଟ୍ଟି କ'ଣ ରହିଛି। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ପୂର୍ବ ବର୍ଷ ଆପଣଙ୍କର ଯେଉଁ +2ର ବୋର୍ଡ଼ ଏକ୍ଜାମ୍ ହେଇଥିଲା, 100% ସିଲାବସ୍ରେ ହୋଇନଥିଲା, 30% ସିଲାବସ୍ କଟି ଯାଇଥିଲା। ଯେଉଁ 70% ସିଲାବସ୍ରେ ହୋଇଥିଲା, ତା ଦେହରୁ 50 ମାର୍କର MCQ ଆସିଥିଲା। ଏ ବର୍ଷ କିନ୍ତୁ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଛି। ଆପଣ 100 ମାର୍କର ଏକ୍ଜାମ୍ ଦେବେ। 100 ମାର୍କ ଯେଉଁ ଏକ୍ଜାମ୍ ଦେବେ, ତା ଦେହରୁ ପୁଣି MCQ କଟିଯାଇଛି। ଆପଣ ସବଜେକ୍ଟିଭ ଉପରେ ଏକ୍ଜାମ୍ ଦେବେ, ସବୁଠୁ ବଡ଼ କଥା। ଆଉ ସେକେଣ୍ଡ କଥା ହେଉଛି, CHSE ତରଫରୁ ଗୋଟେ ବଡ଼ ନୋଟିସ୍ ଆସିଛି +2 ବୋର୍ଡ଼ ପରୀକ୍ଷାକୁ ନେଇ। ଅଲରେଡ଼ି CHSE ତରଫରୁ ପ୍ରସ୍ତୁତି ଷ୍ଟାର୍ଟ ହୋଇସାରିଲାଣି। ବଡ଼ ଅପଡ଼େଟ୍ ହେଉଛି, ଆପଣମାନଙ୍କର ସମସ୍ତ +2 ଡିଗ୍ରୀ କଲେଜ ଗୁଡ଼ିକୁ ନୋଟିସ୍ ଆସିଛି ଯେ 19 ତାରିଖରୁ, ଅକ୍ଟୋବର 19ରୁ ନଭେମ୍ବର 7 ଭିତରେ ଆପଣଙ୍କର କଲେଜରେ କେତେ ଗୁଡ଼ିଏ ଲେକ୍ଚର ଅଛନ୍ତି, ତାର ଲିଷ୍ଟକୁ CHSକୁ ପ୍ରଦାନ କରିବେ। ସେଇ ଲିଷ୍ଟ ଅନୁସାରେ ସେମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବେ। କେଉଁ କଲେଜରେ କେତେ ଲେକ୍ଚର ଅଛନ୍ତି, କେମିତି ଏକ୍ଜାମକୁ ପରିଚାଳନା କରାଯିବ, ସବୁର ଡାଟା ନେଇକି CHSE ଏକ୍ଜାମର ପ୍ରସ୍ତୁତି ଆରମ୍ଭ କରିବାକୁ ଯାଉଛି। ଆ ପରେ ପରେ ଆପଣଙ୍କର ଯେଉଁଟା ରହିଲା, ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହୋଇଯିବ। ଆଉ ଯେଉଁ କଲେଜ ଗୁଡ଼ିକ ସେମାନଙ୍କ ଲେକ୍ଚରମାନଙ୍କ ଲିଷ୍ଟ ପ୍ରଦାନ କରିବନି CHSକୁ କିମ୍ବା ତ୍ରୁଟି କରେ, ସେଇ କଲେଜ ଗୁଡ଼ିକୁ ପିଲାଙ୍କର ଆଡ଼ମିଟ୍ କାର୍ଡ଼ ଦିଆଯିବ ନାହିଁ। ପିଲାଙ୍କୁ ଆଡ଼ମିଟ୍ କାର୍ଡ଼ ସେଇ କଲେଜରେ ପ୍ରଦାନ କରାଯିବ ନାହିଁ। ସମ୍ପୂର୍ଣ୍ଣ ନୋଟିସ୍ ଆସିସାରିଛି CHSE ତରଫରୁ। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 19ରୁ 7 ଭିତରେ ସମସ୍ତ କଲେଜ ଗୁଡ଼ିକୁ ନୋଟିସ୍ ଦିଆଯାଇଛି। ଆପଣମାନେ ଭଲସେ ପ୍ରିପାରେସନ୍ କରନ୍ତୁ। ଏଥିରୁ ଜାଣିପାରୁଥିବେ, ପୂର୍ବ ବର୍ଷ ଯେମିତି ନର୍ମାଲି +2 ଏକ୍ଜାମ୍ ହୋଇଥିଲା, ଏ ବର୍ଷ ବହୁତ ଷ୍ଟ୍ରିକ୍ଟଲି ଏକ୍ଜାମ୍ ହେବ। ସେଥିପାଇଁ ମନ ଧ୍ୟାନ ଦେଇ ପିଲାମାନେ ପାଠ ପଢ଼ନ୍ତୁ, ଭଲ ରେଜଲ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।